ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ତ ମଙ୍ଗଳବାର, ମୁଁ ଯାଇଥିଲି ମନ୍ଦିର ଆଉ ମନ୍ଦିରରୁ ଆସିବା ଲେଟ୍ ହେଇଗଲା। ଆଉ ରୋଷେଇ ରେସିପିଟା ମୁଁ ଆପଣମାନଙ୍କୁ ବନେଇକି ଦେଖେଇ ପାରିଲି ନାହିଁ। ଆଉ ଆଜି ତ ସାଧା, ଆଉ ଘରେ ସମସ୍ତେ ଖାଇବା ପାଇଁ ପିଆଜ ରସୁଣ ପଡ଼ିଛି କରିଛି। ଚାଲ ଅରୁଆ ଡାଲମା ଖାଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ତ କହିଥିଲି ଆଉ ଆଜି ତ ମଙ୍ଗଳବାର, ମୋର ଡେରି ହେଲା ମନ୍ଦିର ଯାଇଥିଲି ଆସିଲା ବେଳକୁ ଯେହେତୁ, ଆଉ ମୁଁ ଆଉ କିଛି ବନେଇ ପାରିଲିନି। ଘରେ ସମସ୍ତଙ୍କ ଖାଇବା ପାଇଁ ମୁଁ ଅଲଗା କିଛି ବନେଇଛି ଆଉ ମୋ ପାଇଁ ଖାଲି ଅରୁଆ ଡାଲମା ବନେଇଛି। ଆଜି ତ ମୁଁ ଉଷୁନା ଖାଇବିନି, ପିଆଜ ରସୁଣ ଖାଇବିନି, ସେଥିପାଇଁ ଖାଲି ଅରୁଆ ଡାଲମା କରିଦେଲି। ଆଉ ସବୁର କରିଛି ଯେ କିନ୍ତୁ ପିଆଜ ରସୁଣ ହେଇଯାଇଛି ଯେହେତୁ ମୁଁ ଖାଇବିନି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଉ ମୁଁ ତ ଅରୁଆ ଡାଲମା ରେସିପିଟା ବନେଇକି ଦେଖେଇ ପାରିଲିନି ଆପଣଙ୍କୁ। ଆଉ ଅରୁଆ ସାଙ୍ଗକୁ ଡାଲମା, ଆଉ ମୁଁ ଟିକେ ଖଟା ନେଇ ଆସିଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ। ମୁଁ ଗୋଟେ ଘିଅ ପକାଇ ଦେଇଛି, ବଢ଼ିଆ ହେଇଛି। ଆଉ ମୁଁ ଚାହିଁଥିଲେ ଆଉ କିଛି କରିପାରିଥାନ୍ତି, ମୁଁ ମୋ ପାଇଁ ଆଉ କିଛି କଲିନି। ଆଉ 1:30 ହେଇଗଲା, ପିଲାମାନେ ପଳେଇ ଆସିଲେ, ସେଇଥିପାଇଁ ମୁଁ ଆଉ କିଛି ବନେଇ ପାରିଲିନି। ଏତେ ବ୍ୟସ୍ତ ଭିତରେ ମୁଁ କହିଲି ମୁଁ ତ ଏକା ଖାଇବି, ସେଥିପାଇଁ ଆଡ଼ଜଷ୍ଟ କରିଦେଉଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଦେଖୁଥିବେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଦେବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।